ଗୁରୁବାର ବିବାହ ବନ୍ଧନରେ ବାନ୍ଧି ହେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଦ୍ୱିତୀୟ ଥର ପାଇଁ ଡକ୍ଟର ଗୁରପ୍ରୀତ କୌରଙ୍କୁ ବିବାହ କରିବାକୁ ଯାଉଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେବଳ ନିକଟ ସମ୍ପର୍କୀୟ ଏବଂ ଅତିଥିଙ୍କ ଗହଣରେ ଏହି ବିବାହ ଅନୁଷ୍ଠିତ ହେବ। ତେବେ ବିବାହ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ନେତା, ମନ୍ତ୍ରୀ, କର୍ମୀ ସହିତ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ସାମିଲ ହୋଇପାରନ୍ତି। 48 ବର୍ଷୀୟ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ତାଙ୍କ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ଭଗୱନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଭଗୱନ୍ତ ମାନଙ୍କର ପ୍ରଥମ ପତ୍ନୀ ହେଉଛନ୍ତି ଇନ୍ଦରପ୍ରୀତ କୌର ଏବଂ ମାତ୍ର 2015ରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଭଗୱନ୍ତ ମାନଙ୍କ ପ୍ରଥମ ପତ୍ନୀଙ୍କୁ 2014 ମସିହାରେ ତାଙ୍କର ସଂଗରୁର ରେ ଆସନରେ ଯେତେବେଳେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ଭଗୱନ୍ତ ମାନଙ୍କର ପ୍ରଥମ ପତ୍ନୀ ହେଉଛନ୍ତି ଇନ୍ଦରପ୍ରୀତ କୌର। 2015ରେ କିନ୍ତୁ ଇନ୍ଦରପ୍ରୀତ ଏବଂ ଭଗୱନ୍ତ ମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଦୁଇ ପିଲାଙ୍କ ସହିତ ମାନଙ୍କ ପୂର୍ବ ପତ୍ନୀ ଏବେ ଆମେରିକାରେ ରହୁଛନ୍ତି। 2014ରେ ସଂଗରୁରରେ ଭଗୱନ୍ତ ମାନଙ୍କ ପାଇଁ ପ୍ରଚାର କରିଥିଲେ ଇନ୍ଦରପ୍ରୀତ। ତେବେ ପରିବାର ଅପେକ୍ଷା ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କର ଛାଡ଼ପତ୍ର ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। 6 ବର୍ଷ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଭଗୱନ୍ତ ମାନ। ନିଜ ଘନିଷ୍ଠ ବନ୍ଧୁ ଡାକ୍ତର ଗୁରପ୍ରୀତ କୌରଙ୍କୁ ବିବାହ କରିବେ ଭଗୱନ୍ତ ମାନ। ମାନଙ୍କ ପରିବାର ସହିତ ଗୁରପ୍ରୀତଙ୍କର ଭଲ ସମ୍ପର୍କ ରହିଛି, ଦୀର୍ଘ ବର୍ଷର ବନ୍ଧୁତା ରହିଛି ଏବଂ ଏହାପରେ ଗୁରପ୍ରୀତଙ୍କୁ ବିବାହ କରିବାକୁ ଯାଉଛନ୍ତି 48 ବର୍ଷୀୟ ଭଗୱନ୍ତ ମାନ। ଚଣ୍ଡିଗଡ଼ରେ ଥିବା ନିଜ ଘରେ ଏହି ବିବାହ ଉତ୍ସବର ଆୟୋଜନ ହେଉଛି। ପରିବାର ସହିତ କିଛି ନିକଟ ସମ୍ପର୍କୀୟ ଏହି ବିବାହ ଉତ୍ସବରେ ସାମିଲ ହେବେ। ତେବେ ଆପର କିଛି ନେତା, ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେବା ସୂଚନା ରହିଛି ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ବିବାହ ଉତ୍ସବରେ ସାମିଲ ହୋଇପାରନ୍ତି। 6 ବର୍ଷର ବ୍ୟବଧାନ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଚଣ୍ଡିଗଡ଼ରେ ଥିବା ତାଙ୍କ ପୈତୃକ ଘରେ ଏହି ବିବାହ ଉତ୍ସବର ଆୟୋଜନ କରାଯାଇଛି। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବାର 6 ବର୍ଷ ପରେ ଡକ୍ଟର ଗୁରପ୍ରୀତ କୌର, ଯିଏକି ତାଙ୍କର ଘନିଷ୍ଠ ବନ୍ଧୁ, ତାଙ୍କୁ ବିବାହ କରିବାକୁ ଯାଉଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।